ଗତକାଲି ସନ୍ଧ୍ୟାରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ପୂଜା ମଣ୍ଡପଗୁଡ଼ିକୁ 50,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସନ୍ଧ୍ୟାରେ ମନ୍ତ୍ରୀ ସହରର ନୂଆ ବସ୍ଷ୍ଟାଣ୍ଡ ଓ ପୁରୁଣା ମଟର ଷ୍ଟାଣ୍ଡ ସ୍ଥିତ ଥାନପତି ପୂଜା କମିଟିରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଯେଉଁଭଳି ଭାବରେ ଏ ଲକ୍ଷ୍ମୀ ପୂଜା ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଭକ୍ତିଭାବର ସହିତ, ଅତ୍ୟନ୍ତ ବର୍ଣ୍ଣାଢ୍ୟତା, ଭବ୍ୟତାର ସହିତ ପାଳନ ହେଉଛି, ମୋର ସୌଭାଗ୍ୟ ଆଜି ଆମ ଜିଲ୍ଲାର ବରେଣ୍ୟ ବିଧାୟକ ଏବଂ ସମସ୍ତ ନେତୃତ୍ୱଙ୍କ ସହିତ ପୂଜା ମଣ୍ଡପ ବୁଲି ମାଆଙ୍କର ଆଶୀର୍ବାଦ କାମନା କରିବାର ସୌଭାଗ୍ୟ ମିଳୁଛି ଏବଂ ମାଆଙ୍କ ନିକଟରେ କେନ୍ଦ୍ରାପଡ଼ାବାସୀଙ୍କର ସମୃଦ୍ଧି ପାଇଁ, ରାଜ୍ୟବାସୀଙ୍କର ଉନ୍ନତି ପାଇଁ, ସର୍ବଜନ କଲ୍ୟାଣ ପାଇଁ କାମନା କରୁଛି। ନିଶ୍ଚିତ ଭାବରେ ମା ସମସ୍ତଙ୍କୁ ସାହା ହୁଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଥାଉ। ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ସାଂସ୍କୃତିକ ବିରାସତକୁ ନେଇକି ଗୋଟେ ସଂସ୍କୃତି ସମ୍ପନ୍ନ ସରକାର ଭାବରେ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ଦେବାକୁ ଯାଇ, ତାର ସମୃଦ୍ଧତା ଆଣିବାକୁ ଯାଇ ଆପଣ ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରି ଧନୁଯାତ୍ରା ପର୍ଯ୍ୟନ୍ତ, ବାଲିଯାତ୍ରାଠୁ ଆରମ୍ଭ କରି ପୁରୀ ସାହି ଯାତ୍ରା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କର ସହାୟତା ପ୍ରଦାନ କରିଛନ୍ତି।
ମନ୍ତ୍ରୀଙ୍କ ସହିତ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ବିଜେପି ନେତା ଭୁବନ ମୋହନ ଜେନା, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ଗୀତାଞ୍ଜଳି ସେଠୀ ପ୍ରମୁଖ ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ।
ନିଶ୍ଚିତ ରୂପେ ଆମର ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ 100 ବର୍ଷ ହେଇଯାଉଛି। କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଭଳି ଦୁଇଟି ଜିଲ୍ଲାରେ ଏ ଗଣପର୍ବ ରୂପେ ପ୍ରସିଦ୍ଧି ଲାଭ କରିଛି। ସନାତନ ଧର୍ମ ହିସାବରେ ଆମେ ସମସ୍ତେ ଏଇ ଗଣପର୍ବଟିକୁ ନିଶ୍ଚିତ ରୂପରେ ଆମେ ବହୁ ସମାରୋହରେ 100 ବର୍ଷ ଧରି ପାଳନ କରି ଆସୁଛୁ। ଯାହା ହେଉ, ଏ ବର୍ଷ ଆମର ନିଜେ ସଂସ୍କୃତି ମନ୍ତ୍ରୀ, ଯିଏ ଉଚ୍ଚଶିକ୍ଷା ଏବଂ ସଂସ୍କୃତି, ଯୁବ ବ୍ୟାପାର, କ୍ରୀଡ଼ା ମନ୍ତ୍ରୀ ଆସି ନିଜେ ଘୋଷଣା କଲେ, ସରକାରଙ୍କ ତରଫରୁ ସବୁ ମଣ୍ଡପକୁ 50,000 ଲେଖାଏଁ ଅନୁଦାନ ଦେଉଛନ୍ତି। ବୁଲି ବୁଲି ମେଢ଼ ବି ଦର୍ଶନ କରୁଛନ୍ତି। ନିଶ୍ଚିତ ରୂପେ ଆମେ ସମସ୍ତେ ବହୁତ ଖୁସି ଅଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।